ବିକ୍ଷୋଭ କରୁଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆପଣ ଯେଉଁ ଡାକରା ଦେଇଛନ୍ତି, ବିଶ୍ୱ ହିନ୍ଦୁ ପରିଷଦ ପଶ୍ଚିମ ପ୍ରାନ୍ତର 14ଟି ଜିଲ୍ଲାକୁ ବନ୍ଦ ଡାକରା ଦେଇଛି, ବଲାଙ୍ଗୀରରେ ଆର ପ୍ରଭାବ କ'ଣ ଦେଖିଛନ୍ତି, କ'ଣ ସବୁ ବନ୍ଦ କରିଛନ୍ତି ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କ'ଣ କାର୍ଯ୍ୟକ୍ରମ ଅଛି?
ସାର୍, ନିଶ୍ଚିତ ଭାବେ ଏଇ ବଲାଙ୍ଗୀର ବନ୍ଦକେ ସବୁ ସିଟିଜେନ୍ ମାନେ ସମସ୍ତେ ସହଯୋଗ କରିଛନ୍, ସମସ୍ତେ ନିଜର ହୃଦୟରେ ତାର ମାନେ ଏଇଟାକେ ବିରୋଧ କରିଛନ୍। ସେମାନେ ଜାଣିପାରିଛନ୍ ଯେ ଏଇଟା ଗୋଟେ ଅନ୍ୟାୟ ହେଇଛେ ଆଉ କୌଣସି ବି ରିଚୁଆଲରେ କୌଣସି ପ୍ରକାର ଆକ୍ରମଣ ନେଇ ହେବାର କଥା, କାହାକେ ବିରୋଧ ନେଇ ହେବାର କଥା। ତ ସେଥିର ଲାଗି ସରକାରର ଏ ଅଭାବନୀୟ ଘଟଣା ଯେନ୍ ଘଟଲା ଆଉ ସେଥିରେ ସେମାନେ ଯେନ୍ ସେଟାକେ ଘଟଣାକେ ଘଟାବାରକେ ଦେଲେ, ତ ସେତାର ବିରୋଧରେ ଏଇ ବନ୍ଦ ଡାକରା ଦିଆଯାଇଛି ଆର୍ ସମସ୍ତେ ସହଯୋଗ କରିଛନ୍। ଆଉ ଏଇଥିରେ ସରକାରୀ କଳ ସବୁ ବନ୍ଦ ଅଛେ, ସବୁ ଅଫିସ ମାମଲା ବନ୍ଦ ଅଛେ, ରାସ୍ତାଘାଟ ବନ୍ଦ ଅଛେ, ଆଉ ଯେନ୍ଟାକି ଜରୁରୀକାଳୀନ ସୁବିଧା ସେଟାକେ ଛାଡ଼ିକରି ବାକି ସବୁ ଜିନିଷ ବନ୍ଦ ଅଛେ।
ଦେଖିଲେ ଆମ୍ବୁଲାନ୍ସ ଗଲା।
ହଁ, ନିଶ୍ଚିତ ଭାବେ ସବୁ ଯାକର ବାକି ବନ୍ଦ ଅଛେ ଜରୁରୀକାଳୀନ ସୁବିଧାକେ ଛାଡ଼ିକରି।
ଦେଖନ୍ତୁ, ଆମେ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରୁଥିଲୁ, ଆପଣ ତ ଦେଖିପାରୁଥିଲେ ଯେ ଆମ୍ବୁଲାନ୍ସ କେମିତି ନିର୍ଦ୍ୱନ୍ଦ୍ୱରେ ଏବଂ ବିନା ମାନେ କୌଣସି ଜାଗାରେ ତାକୁ ଅଟକାଇ ଯାଇନଥିଲା, ଯାଉଛି। ଜରୁରୀକାଳୀନ ସେବାକୁ ମାନେ ବ୍ୟାହତ ରଖାଯାଇଛି, ଜରୁରୀକାଳୀନ ସେବାକୁ ଯୋଗାଇ ଦିଆଯାଉଛି। ବାକି ସବୁ ଚକ ଅଖ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ଡାକଘର, ସ୍କୁଲ, କଲେଜ ସବୁ କିଛି ବନ୍ଦ ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଦେଖାଦେଇନାହିଁ ବା ଏଭଳି କୌଣସି ସିଚୁଏସନ୍ ଆସିନାହିଁ ଏବଂ 3ରୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ନିଜେ ଏସ୍ପି ପୁରା ଘଟଣାକୁ ମନିଟର କରୁଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଜାଗା ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ ଜଗି ରହିଛନ୍ତି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଜିଲ୍ଲାପାଳ କାର୍ଯ୍ୟାଳୟ ଆଗର ଦୃଶ୍ୟ। ପୋଲିସ ମଧ୍ୟ ପ୍ରସ୍ତୁତ ରହିଛି ସୁରକ୍ଷା ଯୋଗାଇ ଦେବା ପାଇଁ। ସିଧାସଳଖ ଆମେ ଏସ୍ଡିପିଓ ଅଛନ୍ତି, ଏସ୍ଡିପିଓଙ୍କ ସହିତ ଆଲୋଚନା କରିବା। ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ଯୋଗାଇ ଦିଆଯାଇଛି?
ଦେଖନ୍ତୁ, ଯେଉଁ ବିଶ୍ୱ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳ ତରଫରୁ ବଲାଙ୍ଗୀର ବନ୍ଦ ଡାକରା ଦିଆଯାଇଛି 6ରୁ 6। ସେଇଥିପାଇଁ ଆମ ଏସ୍ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ବ୍ୟାପକ ପୋଲିସ ବ୍ୟବସ୍ଥା କରାହେଇଛି ଏବଂ ଟୋଟାଲ ଆମର ପାଖେ 4 ପ୍ଲାଟୁନ୍ ଖଣ୍ଡେ ଫୋର୍ସ, 3.5ରୁ 4 ପ୍ଲାଟୁନ୍ ଫୋର୍ସ ଅଛନ୍ତି। ବିଭିନ୍ନ ଯେଉଁ ଧାର୍ମିକ ଅନୁଷ୍ଠାନ କିମ୍ବା ଯେଉଁ ଆମର ଏଜୁକେସନାଲ ଇନଷ୍ଟିଟ୍ୟୁସନ ହେଲା, ଗଭର୍ଣ୍ଣମେଣ୍ଟ ଅଫିସେସ୍ ହେଲା ଏବଂ ବିଭିନ୍ନ ଛକମାନଙ୍କରେ କ୍ରିଟିକାଲ ପଏଣ୍ଟ ମାନଙ୍କରେ ଆମର ସବୁ ଦିଆହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ହିସାବରେ ବର୍ତ୍ତମାନ ବନ୍ଦ ପାଳନ ହେଇଛି।
ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହିତ ବନ୍ଦ ପାଳନ। ରଶ୍ମି, ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହିତ ବନ୍ଦ ପାଳନ କରାଯାଉଛି। ଇଏ ହେଉଛି ବଲାଙ୍ଗୀରର ପରିସ୍ଥିତି ଏବଂ ପ୍ରାୟତଃ ପଶ୍ଚିମ ଓଡ଼ିଶାର ପରିସ୍ଥିତି।